ଦ୍ୱିତୀୟ ବିବାହ କଲେ ଓଡ଼ିଆ ସିନେମା ଜଗତର ଜଣେ ବହୁ ପ୍ରତୀକ୍ଷିତ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ବହୁ ସାରା ନାଁ କମେଇଥିବା ଓଡ଼ିଆ ଅଭିନେତ୍ରୀ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଏବେ ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବଙ୍କ ଠାରୁ। ତାଙ୍କର ଡିଭୋର୍ସ ହେବା ପରେ, ଡିଭୋର୍ସର ଏକ ବର୍ଷ ପରେ ବର୍ତ୍ତମାନ ସମୟରେ ଏବେ ଦ୍ୱିତୀୟ ବିବାହ କରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ କାହାକୁ ଦ୍ୱିତୀୟ ବିବାହ କରିଛନ୍ତି ଆଉ ହଠାତ୍ ଏମିତି କାହାକୁ କିଛି ନ ଜଣାଇ ସେ ଏମିତି କାହିଁକି ଦ୍ୱିତୀୟ ବିବାହ କଲେ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ସିନେମା ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସାରା ଓଡ଼ିଆ ସିନେମା ଆପଣମାନେ ଦେଖିଥିବେ। ତାଙ୍କ ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରନ୍ତି। ବର୍ଷାଙ୍କର ଫ୍ୟାନ୍ସ ଫଲୋଇଂ ମଧ୍ୟ ବହୁତ ଗୁଡ଼ାଏ ରହିଛି, କାହିଁକିନା ଗତ ଦିନମାନଙ୍କରେ ସୁଟିଂ ସେଟ୍ରୁ ଅନୁଭବକୁ ସେ ଭଲ ପାଇ ବସିଥିଲେ। ଦୁହେଁ ପରସ୍ପରଙ୍କୁ ଭଲ ପାଇବା ପରେ ଶେଷରେ 2014ରେ ତାଙ୍କର ବିବାହ ହୋଇଥିଲା। ତାଙ୍କର ବୈବାହିକ ଜୀବନ ବହୁତ ଖୁସିମୟ ଚାଲିଥିଲା, କିନ୍ତୁ ହଠାତ୍ ଏମିତି ତାଙ୍କ ଜୀବନରେ ଝଡ଼ ଆସିଯିବ ସେ କେହି କେବେ ବି ସ୍ୱପ୍ନରେ ଭାବିନଥିଲେ। ଦୁହେଁ ପରସ୍ପରଙ୍କ ଠାରୁ କୋର୍ଟରେ ଅଲଗା ହେବା ପାଇଁ ଦ୍ୱାରସ୍ଥ ହୋଇଥିଲେ ଆଉ ଦୀର୍ଘ 5 ବର୍ଷ ତାଙ୍କର କେସ୍ କୋର୍ଟରେ ଲାଗି ରହିଲା। ଆଉ ଗତ ବର୍ଷ ତାଙ୍କର କୋର୍ଟରେ ତାଙ୍କର ଫଇସଲା ସରିସାରିଛି, ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇସାରିଛନ୍ତି। ଆଉ ଏବେ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିଛନ୍ତି। ସେ ଦ୍ୱିତୀୟ ବିବାହ କରିଥିବାର ଯାହା ଚର୍ଚ୍ଚା ହେଉଛି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବେ କି ନାହିଁ ତାହା ତ ସମୟ କହିବ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହ କରିନାହାନ୍ତି। ତାଙ୍କର ଆଗାମୀ ଦିନରେ ରିଲିଜ୍ ହେବା ପାଇଁ ଯାଉଥିବା ୱାଇଫ୍ ଚଳଚ୍ଚିତ୍ରର କିଛି ସୁଟିଂ ସେଟ୍ର ଫଟୋ, ସେ ତାଙ୍କ ହିରୋଙ୍କୁ ବିବାହ କରିଥିବାର ନଜର ଆସିଛନ୍ତି। ଗୋଟେ ୱାଇଫ୍ କ୍ୟାରେକ୍ଟରରେ ବହୁତ ସୁନ୍ଦର ଅଭିନୟ କରୁଥିବାର ଦେଖିବା ପାଇଁ ମିଳିବେ। ଗୋଟେ ବିବାହିତା ନାରୀର କେମିତି ତାର ରୀତିନୀତି ସବୁ କାହାଣୀକୁ ଆଧାର କରି ଏହି ୱାଇଫ୍ ଚଳଚ୍ଚିତ୍ରଟି ପ୍ରସାରିତ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ସିନେମାରେ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିଛନ୍ତି, କିନ୍ତୁ ରିଅଲ ଲାଇଫରେ ଏ ପର୍ଯ୍ୟନ୍ତ ସେ ଦ୍ୱିତୀୟ ବିବାହ କରିନାହାନ୍ତି।